ସାର୍, ମଶ୍ଚରାଇଜର ଲଗେଇକିରି ବହୁତ ଜଣ ଘଷି ଦିଅନ୍ତି। ନର୍ମାଲି କେବଳ ଆମେ ଲଗେଇବା ନା ତାକୁ ଘଷିବାକୁ ପଡ଼େ?
ନାଇଁ, ଘଷିବେନି, କେବେ ଘଷିବେନି। Just apply it, just apply it. ଯିଏ ଘଷନ୍ତି ସେଇଟା ବଡ଼ ଡେଞ୍ଜରସ୍ ଜିନିଷ। ଯଦି କିଛି ଆପଣଙ୍କର ଆଲର୍ଜି ଥବ, ତାହେଲେ ବେଶୀ ଘଷିଲା ପରେ ତୁରନ୍ତ ସେଇଟା ବେଶୀ ନାଲି ହେଇଯିବ, ଇଚିଂ ଆରମ୍ଭ ହେଇଯିବ। ତେଣୁ ଜଷ୍ଟ ଆପ୍ଲାଏ କରିକି ଅପେକ୍ଷା କରିବେ।
ସାର୍, ଆପଣ ସଜେଷ୍ଟ କରୁଥିବା ନ୍ୟାଚୁରାଲ ମଶ୍ଚରାଇଜର କିଛି ଏମିତି ଅଛି କି?
ଆମ ଦେଶରେ ଆମର ଏତେ ନଡ଼ିଆ ତେଲ ଅଛି, ଆମର ସନଫ୍ଲାୱାର ଅଛି। ବର୍ତ୍ତମାନ ଯେଉଁ even industry, drug industry also, they start using the vegetable oils. ମୁଁ ତ ସବୁବେଳେ ମୋ ପେସେଣ୍ଟଙ୍କୁ କୁହେ, ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ନଡ଼ିଆ ତେଲ କିମ୍ବା ସନଫ୍ଲାୱାର ଅଏଲ୍।
ବହୁତ ଲୋକ ସାର୍ କୁହନ୍ତି ଯେ ଡେଲି ସାବୁନ ଲଗେଇବା କଥା ନୁହେଁ।
ହଁ, ଏଇଟା ଗୋଟେ ଭ୍ରାନ୍ତ ଧାରଣା। ସାବୁନ ଡେଲି ଲଗାଇବା ଉଚିତ ନୁହେଁ। ସାବୁନ ଲଗାଇବା ନିହାତି ଦରକାର, ପର୍ଟିକୁଲାରଲି ଯେଉଁମାନଙ୍କର ଅଏଲି ସ୍କିନ୍। ଝାଳ ଆପଣ ବୋହୁଛି, ଆପଣ ବାହାରକୁ ଯାଉଛନ୍ତି, କେତେ ମଳି ଆବର୍ଜନା ସବୁ ସ୍କିନ୍ରେ ଲାଗୁଛି, ସଫା କେମିତି ହେବ? ପାଣି ଗାଧୋଇ ଦେଲେ, ପାଣିରେ ଖାଲି ଢାଳି ହେଇ ପଡ଼ିଲେ ସ୍କିନ୍ ସଫା ହେବନି। ମୁଁ ସବୁବେଳେ ଦିଏ, ଆପଣଙ୍କର ପ୍ୟାଣ୍ଟ ସାର୍ଟ ଆପଣ ଧୋଉଛନ୍ତି ନା ନାହିଁ? କ'ଣ ଖାଲି ଧୋଇକି ପିନ୍ଧୁଛନ୍ତି? ଆପଣ ସାବୁନ ଲଗେଇ ଦେଉଛନ୍ତି ତ? କାହିଁକି ସାବୁନ ଲଗା ହେଉଛି? ଯେଉଁ ଡର୍ଟ ସବୁ ଅଛି, ମଳି ଅଛି, ସେଟା ସଫା ହେବ। ସେମିତି ସ୍କିନ୍ରେ ବି ମଳି ହେଉଛି ନା।